ଯାଜପୁର ଜିଲ୍ଲା ସାଉଣ୍ଡିଆ ପଞ୍ଚାୟତ ସାଉଟିଆ ଗ୍ରାମର ସରକାରୀ ସମରେଶ୍ୱର ବିଦ୍ୟାପୀଠ ବିଦ୍ୟାଳୟର ନୂତନ ପରିଚାଳନା କମିଟିର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ସଭାପତି ପଦବୀ ପାଇଁ ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ ଆଶୁତୋଷ ପରିଡ଼ା ଓ ସୁକାନ୍ତି ପରିଡ଼ା। ଏ ନିର୍ବାଚନରେ ସର୍ବାଧିକ ସମର୍ଥନ ପାଇଁ ସୁକାନ୍ତି ପରିଡ଼ା ନିର୍ଦ୍ଦ୍ୱନ୍ଦ୍ୱରେ ବିଜୟ ଲାଭ କରିଛନ୍ତି। ଉପସଭାପତି ପଦବୀ ପାଇଁ ସୁନିତା ଜେନା ଜଣେ ମାତ୍ର ପ୍ରାର୍ଥିନୀ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ଅନ୍ୟ କୌଣସି ପ୍ରତିଦ୍ୱନ୍ଦ୍ୱୀ ନଥିବା ବେଳେ ସେ ଏକତରଫା ବିଜୟ ଲାଭ କରିଛନ୍ତି। ନୂତନ ପରିଚାଳନା କମିଟି ସଭ୍ୟ ପଦ ନିର୍ବାଚନ ପରେ ବିଜୟୀ ଦୁଇ ମହିଳା ସଭାପତି ଓ ଉପସଭାପତିମାନଙ୍କୁ ପରିଚାଳନା କମିଟିର ସଦସ୍ୟ, ଅଭିଭାବକ ଓ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ ଶୁଭେଚ୍ଛା ଅଭିନନ୍ଦନ ଜଣାଇଥିବା ବେଳେ ଅତି ଶୃଙ୍ଖଳାର ସହ ବିଦ୍ୟାଳୟ ପରିଚାଳନା କମିଟି ନିର୍ବାଚନ ଗଠନ କରାଯାଇଥିଲା।
ରହିବ ସ୍କୁଲ ପ୍ରତି ଉନ୍ନତି କେମିତି ହେବ, ସ୍କୁଲର ପିଲାମାନେ କେମିତି ଭଲ ପାଠ ପଢ଼ିବେ, ଖାଦ୍ୟ ତାଙ୍କର କେମିତି ଠିକ୍ଠାକ୍ ହେବ, ସେଥିପ୍ରତି ଧ୍ୟାନ ଦେବି। ସମସ୍ତ ମେମ୍ବରମାନଙ୍କ ସହିତ ଆଲୋଚନା କରି, ସାର୍ମାନଙ୍କ ସହିତ ଆଲୋଚନା କରି ସବୁ ଚେଷ୍ଟା କରିବୁ ଉନ୍ନତି କରିବା ପାଇଁ।
ଲକ୍ଷ୍ୟ ରଖିଛି ସ୍କୁଲର ଉନ୍ନତି, ପିଲାମାନଙ୍କ ସହିତ ମିଶି, ସାର୍ଙ୍କ ସହିତ ମିଶି କିଛି ସ୍କୁଲର ଉନ୍ନତି ଚାହେଁ। ମୁଁ ଯେଉଁ ଅସୁବିଧା ସ୍କୁଲର ହେବ, ତାକୁ ଆମେ ସୁବିଧା କରିବାକୁ ଚେଷ୍ଟା କରିବି। ଲକ୍ଷ୍ୟ ଯେ ମୁଁ ପିଲାମାନେ କେମିତି ସ୍କୁଲରେ ପଢ଼ନ୍ତୁ, ଭଲ ବାତାବରଣ ସ୍କୁଲରେ ଆସୁ। ଘର ସବୁ ଭାଙ୍ଗି ଭୁଙ୍ଗି ଯାଉଛି, ତାକୁ କେମିତି ଆମେ ସବୁ ସାଇସୁଜା କରିକି ସ୍କୁଲର ବାତାବରଣଟାକୁ ଆମେ ପରିବର୍ତ୍ତନ କରିବାକୁ ଚାହୁଁଛୁ। ସେଥିପାଇଁ ଆଜି ମୋତେ ନିର୍ବାଚନରେ ଜୟଯୁକ୍ତ।
ବହୁତ ସମୟ ମଧ୍ୟାହ୍ନ ଭୋଜନ।
ଦେଖନ୍ତୁ, ମୁଁ ଆସି ଜାଣିନଥିଲି, ଆସିଲି, ଦେଖିବି କେମିତି କ'ଣ ମଧ୍ୟାହ୍ନ ହେଉଛି, ସେ ତାପରେ ମୁଁ ଷ୍ଟେପ୍ କିଛି ଆଗକୁ ନେବି।